କରିବା ପାଇଁ ଯାଉଛନ୍ତି, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ପ୍ରକୃତରେ ଦଳ ଭିତରେ କ'ଣ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏକଥା ହିଁ ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର ଆଭିମୁଖ୍ୟ ନେଇ ହିଁ ଚର୍ଚ୍ଚା ହେଉଛି। ଅନେକ ସମୟରେ ବିଜୁ ଜନତା ଦଳର ଭବିଷ୍ୟତ ନେଇ ହିଁ ଚର୍ଚ୍ଚା ହେଉଛି। ବାସ୍ତବିକ ବିଜୁ ଜନତା ଦଳ କେଉଁ ଆଡ଼କୁ ଯାଉଛି, କେଉଁ ଦିଗକୁ ଯାଉଛି? ବିଜୁ ଜନତା ଦଳ ସରକାର ଭାବେ 24 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା, 51 ବିଧାୟକ, କିନ୍ତୁ ଗୋଟେ ବଡ଼ ବିରୋଧୀ ଦଳର ଭୂମିକା ନେବ ତ ଆଗାମୀ ସମୟରେ? କିନ୍ତୁ ଯାହା କୁହାଯାଉଛି ଯେ କେନ୍ଦ୍ର ବିରୁଦ୍ଧରେ ଗୋଟେ ଆଭିମୁଖ୍ୟ, କେନ୍ଦ୍ର ସରକାରଙ୍କ ପ୍ରତି ଗୋଟେ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ଆଭିମୁଖ୍ୟ। କିନ୍ତୁ ୟା ତ ତା ପୂର୍ବରୁ ଥିଲା, ସରକାର ମଧ୍ୟ ବିଜୁ ଜନତା ଦଳ ଥିବାବେଳେ ସମାନ ଆଭିମୁଖ୍ୟ ଥିଲା। କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସମର୍ଥନ କରୁଥିଲା ବିଜୁ ଜନତା ଦଳ ଏନଡିଏକୁ, କିନ୍ତୁ ରାଜ୍ୟରେ ମଧ୍ୟ ବିରୋଧୀକୁ ମଧ୍ୟ ବିଜେପିକୁ ମଧ୍ୟ କଡ଼ା ସମାଲୋଚନା କରୁଥିଲା। କିନ୍ତୁ ସରକାର ବଦଳିଲା ପରେ, ବିରୋଧୀ ଆସନରେ ବସିଲା ପରେ ବି ସମାନ ଆଭିମୁଖ୍ୟ, କେନ୍ଦ୍ରରେ ଏନଡିଏକୁ ସମର୍ଥନ କରୁଛି ଗୋଟେ ପ୍ରକାର। ମାନେ ଦେଖିବେ, ଗତକାଲି ରାଜ୍ୟସଭା ଆଭିମୁଖ୍ୟରୁ ସ୍ପଷ୍ଟ। କିନ୍ତୁ ବିଜେଡି ଏଠି ମଧ୍ୟ ସରକାରକୁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ଏହାକୁ ନେଇ ହିଁ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ନେତାମାନେ। ଯେତେବେଳେ ଗତକାଲି ରାଜ୍ୟସଭାରେ ବିଜୁ ଜନତା ଦଳର ଷ୍ଟାଣ୍ଡ ଗୋଟିଏ ଥିଲା, କିନ୍ତୁ ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କଲେ, ଜଣାଇଲେ, ତାହା ହିଁ ଜାଣିବା ପରେ ନେତାମାନେ ବର୍ତ୍ତମାନ ସେୟାକୁ ନେଇ କନଫ୍ୟୁଜନ। ବାସ୍ତବିକ ଇଏ ନିଷ୍ପତ୍ତି କାହାର? ସସ୍ମିତ ପାତ୍ର ଏଭଳି କାହିଁକି ଟ୍ୱିଟ୍ କଲେ? ଏକଥା ସୁପ୍ରିମୋ ନିଷ୍ପତ୍ତି ନେଲେ କି, ତାଙ୍କୁ ଜଣାଇଥିଲେ କି, ଯେହେତୁ ସେ ହେଉଛନ୍ତି ରାଜ୍ୟସଭାର ନେତା? ତେଣୁ ଏହି କଥାକୁ ନେଇ ନେତାମାନେ ନବୀନଙ୍କଠୁ ଜାଣିବାକୁ ଚାହିଁବେ ବାସ୍ତବିକ ଦଳ ଯେ କ'ଣ ଚାଲିଛି, ଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାହା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯଦି ନବୀନ ପଟ୍ଟନାୟକ ନେଇଥାନ୍ତି, ହଠାତ୍ ଆଭିମୁଖ୍ୟ ପରିବର୍ତ୍ତନ କରିଥାନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ନେତାମାନେ ଜାଣିବେ ଆଉ ତାଙ୍କ ମତ କହିବେ। ଯଦି ଏଟା ସୁପ୍ରିମୋଙ୍କର ନିଷ୍ପତ୍ତି ନୁହେଁ, ସସ୍ମିତ ପାତ୍ର କାହିଁକି ଏଭଳି ହଠାତ୍ କଲେ, କେଉଁ ପରିସ୍ଥିତିରେ ଦଳକୁ କ୍ଷତି ସହିବାକୁ ଉଦ୍ୟମ କରାଇଲେ, ଏକଥା ହିଁ ନେତାଙ୍କର ବୟାନ। ହୁଏତ ୟା ପରେ ପୁନର୍ବାର ନେତାଙ୍କର ବୟାନ ଆସିବ, ଯେତେବେଳେ ଭେଟିବେ ନବୀନକୁ, ଭେଟିବେ, ନବୀନ ପଟ୍ଟନାୟକ କ'ଣ କହିଲେ ଏବଂ ଏ ନେତାମାନେ କ'ଣ ପରାମର୍ଶ ଦେଲେ, ସେ ତମାମ ସଂକ୍ରାନ୍ତରେ ଆଲୋଚନା ହେବ। ତାପରେ ନେତାମାନେ ବୟାନ ରଖିବେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଯେ ନେତାମାନେ ସିଧାସଳଖ ବର୍ତ୍ତମାନ ଯୋଉ କଥା ପୂର୍ବରୁ ଆପଣ କହିଲେ।